ବନ୍ୟା ତ ଆମେ ଉତ୍ତର ଓଡ଼ିଶାରେ ପାଇସାରିଛେ, 15 ଦିନ ହେଲା ଚାଲିଛି। କାଲିଠୁ ଯେଉଁ ଲୋ ପ୍ରେସର ଆରମ୍ଭ ହୋଇଥିଲା, ତାର ପ୍ରଭାବ ଆଜି କମିଯାଇଛି। କିନ୍ତୁ ମୁଖ୍ୟତଃ ଆମେ ବୈତରଣୀରେ ବେଶୀ ବନ୍ୟା ଆଜି ଆଶଙ୍କା କରୁଛୁ। ବ୍ରାହ୍ମଣୀରେ ବନ୍ୟା ହେବାର ଆଶଙ୍କା ନାହିଁ, କାରଣ ଏବେ ଜଷ୍ଟ ଜେନାବଦା ପାଖରେ ଆମର ଡେଞ୍ଜର ଲେବୁଲ୍ ଛୁଇଁଛି ପାଣି, ଆଉ ଉପରକୁ ସେ ଲେବୁଲ୍ ବଢ଼ିବ ନାହିଁ। ତେଣୁ ଦୁଇଟା ନଦୀରେ ଆମର ବର୍ତ୍ତମାନ ବନ୍ୟା ସ୍ଥିତି ଅଛି। ଗୋଟେ ହେଲା ଆମର ବ୍ରାହ୍ମଣୀ ଆଉ ବୈତରଣୀ। ବୈତରଣୀରେ ଆମେ ଟିକେ ବନ୍ୟା ଫେସ୍ କରିବା 2 ଦିନ ପାଇଁ। ମହାନଦୀରେ କିଛି ସିଷ୍ଟମ୍ ନାହିଁ, କାରଣ ମହାନଦୀରେ ବି ହୀରାକୁଦରେ ଆମେ ଆଉ 5ଟା ଗେଟ୍ ଆଜି ଖୋଲିଛୁ, କାରଣ ଆମର ଇନଫ୍ଲୋ ଉପରୁ ଅଧିକ ଅଛି। କିଛି ତା ଦ୍ୱାରା ବନ୍ୟା କିଛି ହେବାର ନାହିଁ। ସୁବର୍ଣ୍ଣରେଖାର କିଛି ମାନେ ଆମର ଗାଲୁଡ଼ିରୁ ବେଶୀ ପାଣି ଆସୁନାହିଁ ଆମର ଝାଡ଼ଖଣ୍ଡରୁ। ଯାହା ଲୋକାଲ ବର୍ଷା ହେଇଛି, ସେଥିରେ ବନ୍ୟା ହେବ ନାହିଁ, ଯାହା ମୁଁ ସକାଳେ ଆକଳନ କରିଛୁ ଆମେ। ନାଇଁ, ଯେଉଁଟା ଆମର 27 ତାରିଖରେ ଯେଉଁ ବନ୍ୟା ହେଇଥିଲା, ତାଠୁ କମ୍ ହେବ। 27 ତାରିଖରେ ଯେମିତି ଆମେ ଜାଣିଥିଲେ, ଆଖୁଆପଦରେ ଯାଇଥିଲା 20.85, 20.5 ମିଟର ପଳେଇଥିଲା, ବିପଦ ସଂକେତ 18.33। ଆଜି ଆମେ ଆଶା କରୁଛୁ 19.3 ଯାଏଁ ରାତି ସୁଦ୍ଧା ଯିବ। ବୈତରଣୀରେ ତ ଫ୍ଲଡ଼ିଂ ମେନ୍ ରହୁଛି ନା, ଜଳବନ୍ଦୀ ହେଇକି ରହିଯାଉଛି ବହୁତ ଦିନ ହେଲା ଏରିଆ, ବାହାରି ପାରୁନାହାନ୍ତି ଲୋକ। ନାଇଁ, ଆଜି ତ ବର୍ଷା କମିଯାଇଛି, ବୈତରଣୀ ବଢ଼ିବ ନାହିଁ। ଆଜି ରାତି ଯାଏଁ ଯାହା ବଢ଼ିବ, 19.3 ଯାଏଁ ପହଞ୍ଚିବ, ତାପରେ କମିବ। ନାଇଁ, ବାରମ୍ବାର ଯେହେତୁ ଲୋ ପ୍ରେସର ହେଉଛି, ସେଥିପାଇଁ ବନ୍ୟା ହେଉଛି, ସେମିତି ଅନ୍ୟ କିଛି କାରଣ ନାହିଁ। କାରଣ ଆମେ ଯେମିତି ହୀରାକୁଦରେ କଣ୍ଟ୍ରୋଲ କରୁଛେ, ରେଙ୍ଗାଲିରେ ନିୟନ୍ତ୍ରଣ କରିପାରୁଛେ ବନ୍ୟାକୁ, ବୈତରଣୀ ସେ ସିଷ୍ଟମ୍ ନାହିଁ। ବୈତରଣୀ ଯେହେତୁ କୌଣସି ଡ୍ୟାମ୍ ନାହିଁ, ତେଣୁ ଆମର ବିଶେଷ ତାପରେ ନିୟନ୍ତ୍ରଣ ରହୁନାହିଁ। ଘାଇ ଯେମିତି କହିଲେ, ଦୁଇଟା ଘାଇ ଆମେ ମରାମତି କରୁଛୁ, ଆଉ ଗୋଟେ ଅଧାରେ ବନ୍ଦ ହେଇଗଲା, ତେଣୁ ପୁଣି ଥରେ ପାଣି ହେଇଗଲା, ସେଠି ପାଣି ଯାଉଛି ବାହାରକୁ। ଦେଖନ୍ତୁ, ତିନିଟା ଲୋ ପ୍ରେସର ଭିତରେ ଏତେ କମ୍ ଗ୍ୟାପ୍ ରହିଲା ଯେ ପାଣି ନିଷ୍କାସନ ହେଇପାରିଲା ନାହିଁ। ତେଣୁ ଆମେ ଯଦି 21 ତାରିଖ ପରେ ଆଉ ବର୍ଷା ନ ହୁଏ, ତାହେଲେ 4-5 ଦିନରେ କମିଯିବ ପାଣି। ମେନଲି ଜଳବନ୍ଦୀ ମୁକ୍ତ ହେବାଟା ମୁଖ୍ୟ ସମସ୍ୟା ବର୍ତ୍ତମାନ ଆମ ପାଇଁ, ମୁଖ୍ୟ ଚ୍ୟାଲେଞ୍ଜ। ନାଇଁ, ଏବେ ବର୍ଷା ଥିଲେ ବି ଆମର ଯାହା ଆମେ ନେଇଛୁ, ଆସେସମେଣ୍ଟ କରିଛୁ, ବର୍ତ୍ତମାନ ଆମେ ମାତ୍ର 1500 କ୍ୟୁବେକ୍ ପାଉଛୁ ଝାଡ଼ଖଣ୍ଡରୁ। ସେଠି 6000, 7000 କ୍ୟୁବେକ୍ ରିଲିଜ୍ ହେଲେ ଆମେ ବନ୍ୟା ଆଶଙ୍କା କରିବା ସୁବର୍ଣ୍ଣରେଖାରେ। ସେମିତି ପରିସ୍ଥିତି ନାହିଁ। ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ବର୍ଷା ପରିମାଣ ଏତେ ବଢ଼ିଲା ଯେ ସେଇଟା ବନ୍ଧ ଉଛୁଳିକି ପଳେଇଲା। ତେଣୁ ବନ୍ଧ ଦୁର୍ବଳ ହେବାର କୌଣସି ଏମିତି ନାହିଁ। ଯେଉଁଠି ହେଲା ବ୍ରିଚ୍, ଆମେ ତାକୁ ପଦକ୍ଷେପ ନେଉଛୁ ମରାମତି କରିବା ପାଇଁ। ଅଧିକ ବର୍ଷା ହିଁ ମୁଖ୍ୟ ବନ୍ୟାର କାରଣ, ଅନ୍ୟ କୌଣସି ନା। ଆଜି ଯେଉଁ ଲୋ ପ୍ରେସର ଥିଲା, ତା ପ୍ରଭାବ ତ ଆଜିଠୁ କମିଛି, ମେ ବି କାଲିକି ଆହୁରି କମିଯିବ। କିନ୍ତୁ ପରବର୍ତ୍ତୀ ଲୋ ପ୍ରେସର କେବେ ହେବ, ଆମକୁ ଆଇଏମ୍ଡିରୁ ଦେଖିବା ପାଇଁ ପଡ଼ିବ, ବୁଝିବା ପାଇଁ ପଡ଼ିବ, ସେ ଅନୁସାରେ ସତର୍କ ହେବାକୁ ପଡ଼ିବ। ନା, ଏକ୍ଜାକ୍ଟ ଏବେ କହିପାରିବେ ନାହିଁ। Let us wait, IMD କ'ଣ ତାଙ୍କ ପ୍ରେଡିକ୍ସନ୍ କରୁଛନ୍ତି।
Like to share this great experience to the other state, and also we'd like to, I would say, much more Odisha people and India people know the achievement of this great project. This is one. And also, so we think, so of course, infrastructure development itself is wonderful, but not limited to that. Actually, the more participatory approach was so adopted in this project, especially women participation is impressive. This is one of the most important, how to say, direction. So because we remember the Prime Minister's speech in the Independence Day, he also stressed how important so empowerment of the woman is. Actually, this is the one of the representative example of such involvement, woman the empowerment and also involvement. So we'd like to share this great experience to a lot of people in this state and also agriculture sector people in India and also much more wider people. This is the purpose of this workshop. Here, actually, so nowadays, so agriculture, especially in India, faces a lot of difficulty because of the climate change. Actually, Japan also faces so same challenges. And actually, we each other so can learn how to overcome and how to use technology so to, how to say, adapt it and also overcome the challenges so resulting from the climate change. So that's why this is another purpose of this workshop. So we will work together to know or to have good sense and to share good experiences so in this project. Yeah.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।